ନିଜେ ଖାଇବା ପାଇଁ ଏତେ କୋଢ଼ିଆ। ଓଡ଼ିଆ ଭାରି ବଢ଼ିଆ, କୋଢ଼ିଆ ହୁଅନି। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ନିଜ ବଗିଚାରେ ପନିପରିବା କର, ଚାଷ କର, ଶାଗ କର, ପିଲାଙ୍କୁ ଖୁଆଅ। କିଣିକି କେତେଦିନ ଖୁଆଇବ? 2 ଟଙ୍କା ଚାଉଳରେ କେତେଦିନ ବଞ୍ଚିବ ତମେ? ନିଜ ଗୋଡ଼ରେ ଠିଆ ହୁଅ ଓଡ଼ିଆ।
ଓଡ଼ିଆକୁ କୋଢ଼ିଆ କଲା କିଏ?
ଆମେ କରିଛୁ, 2 ଟଙ୍କିଆ ଚାଉଳ ଦେଇକି ଆମେ କରିଛୁ।
ସୁର ଭାଇ, ଯୋଉ ରାସନ କାର୍ଡରେ ଯୋଉ ହିତାଧିକାରୀ ମାନଙ୍କର ପୋର୍ଟାଲ ଏବେ କଣ୍ଟ୍ରୋଲ ବାଲା ରଖୁଛନ୍ତି, ନିଜେ ନିଜେ ଚାଉଳ କାଟି।
ଯାଉ ରେସନ କାର୍ଡ଼ ସରକାରକୁ, ମୋହନ ମାଝୀ ତମକୁ ଧନ୍ୟବାଦ। ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ଼ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏହି କାମ କର।